ଅକ୍ଷୟ ବାବୁ, ଆପଣଙ୍କ ହାତ ଦେଖେଇଲେ, ଯୋଉ ହାତରେ କିଛି ସମୟ ପୂର୍ବରୁ ଆପଣ ମନ୍ଦିରରେ ମୋତେ ଟୀକା ପିନ୍ଧେଇଥିଲେ। ବେଳେବେଳେ ଆମେ କିଛି ଜିନିଷ ପ୍ରମାଣ କରିବା ପାଇଁ ବହୁତ ବଡ଼ ବଡ଼ ଅପସନ୍ ଭାବି ଦେଇଥାଉ, ହେଲେ ଆମ ଆଖି ସାମ୍ନାରେ ଏମିତି କିଛି ଇଜି ଅପସନ୍ ଅଛି, ସେଇଟାକୁ ଆମେ ନଜରଅନ୍ଦାଜ କରିଦେଇଥାଉ।
ମାନେ?
ପ୍ରତ୍ୟେକ ମଣିଷଙ୍କ ଫିଙ୍ଗର ପ୍ରିଣ୍ଟ ଅଲଗା ହେଇଥାଏ। ଆପଣଙ୍କ ଫେସ୍ ସିନା ବଦଳି ଯାଇଛି, ହେଲେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ? ଆମେ ଏବେ ଅଦାଲତକୁ ସରପ୍ରାଇଜ ପ୍ରମାଣ ଦେବା, ଯାହା ବିଷୟରେ କେହି ବି ଭାବିନଥିବେ।
Wow, great idea! ଏତେ ସାଧାରଣ କଥା ଆମମାନଙ୍କ ମୁଣ୍ଡରେ କେମିତି ଆସିନଥିଲା? My God, Lakshmi, Lakshmi, you are genius, really you are genius. ଆରେ, ଏଇ ଖୁସିରେ ତ ଇଚ୍ଛା ହେଉଛି ମୁଁ ତମକୁ ସରି, ସରି।
ଅକ୍ଷୟ ବାବୁ, ଆପଣ କହୁଥିଲେ ଆପଣଙ୍କ ନାଁରେ ତ ଅଲମୋଷ୍ଟ 80% ପ୍ରପର୍ଟି କିଣାଯାଇଛି। ସେସବୁ ଲ୍ୟାଣ୍ଡର ରେଜିଷ୍ଟ୍ରେସନ ପେପରରେ ତ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଥିବ ନା? ଆମେ ଅଦାଲତରେ ଜଣେ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟଙ୍କ ସାମ୍ନାରେ ଆପଣଙ୍କ ଥମ୍ ପ୍ରିଣ୍ଟକୁ ମ୍ୟାଚ୍ କରିବା, ଆଉ ଆମେ ପୁରା ସିଓର ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରିଯିବ, ଆଉ ଅଦାଲତର ରାୟ ନିଶ୍ଚୟ ଆମ ସପକ୍ଷରେ ହିଁ ଆସିବ।
ଲକ୍ଷ୍ମୀ, ମୋ ପାଖକୁ ଆସିବା ପାଇଁ ତମକୁ କ'ଣ ବାଧା ଦେଉଛି, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଅକ୍ଷୟ ବାବୁ, ଚାଲନ୍ତୁ ଘରକୁ ଯିବା, ଏ ବିଷୟରେ ଆମେ ପରେ କଥା ହେବା। ଘରେ ଆମ ଆଦ୍ୟା ବି ଆମକୁ ଅପେକ୍ଷା କରିଥିବ। ଶୀଘ୍ର ଚାଲନ୍ତୁ।
ଆରେ ବାବା, ମା, ତମେ ମାନେ ଆସିଗଲ। ଚାଲ, ତମେ ମାନେ ହାତ ମୁହଁ ଧୋଇ ଦିଅ, ଆମେ ସମସ୍ତେ ମିଶିକି ଖାଇବା।
ନାଇଁ, ଯେ ପର୍ଯ୍ୟନ୍ତ କୋର୍ଟରେ ପ୍ରମାଣ ନ ହେଇଛି ସେମାନେ ଏଠି ଖାଇପାରିବେନି। ତାଙ୍କ ଖାଇବା ତାଙ୍କ ରୁମ୍ରେ ଅଛି।
କାହିଁକି ସାଙ୍ଗ ହେଇ ଖାଇପାରିବେନି? ଆମ ଘରର ପରମ୍ପରା ହେଉଛି ସମସ୍ତେ ମିଶିକି ଖାଇବା।
ଜେଜେମା, ମୁଁ ମାନୁଛି ଆମ ଘରର ପରମ୍ପରା ହେଲା କି ଆମେ ସମସ୍ତେ ମିଶିକି ଖାଇବା, କିନ୍ତୁ ଏମାନେ ତ ଆମ ଘରର ଲୋକ ନୁହନ୍ତି ନା, ଏମାନେ ହେଉଛନ୍ତି ଚୋର। ଆଉ ଚୋରମାନଙ୍କ ସାଙ୍ଗରେ ବସିକି କ'ଣ ଆମେ ଡିନର କରିବା?
ମୋ ବାବା ମା ଯୋଉଠି ଖାଇବେ ମୁଁ ସେଇଠି ଖାଇବି।